Praise Lord, hallelujah. ପ୍ରଭୁଙ୍କ ମଧୁର ନାମରେ ସମସ୍ତଙ୍କୁ ସ୍ୱାଗତ, ପ୍ରେଜ୍ ଦ ଲର୍ଡ ଜ୍ଞାପନ କରୁଅଛି। ପ୍ରିୟ ପ୍ରଭୁଙ୍କ ନାମ ଲୋକ ଧନ୍ୟ, ପ୍ରଭୁଙ୍କ ନାମ ଧନ୍ୟ ହଉ। ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ପ୍ରଭୁ ଆମମାନଙ୍କୁ ବାକ୍ୟ ଦ୍ୱାରା କଥା କହୁଛନ୍ତି ଆଉ ଆସି ଅଳ୍ପ ସମୟ ପ୍ରଭୁ ଆମକୁ ସମୟ ଦେଉଛନ୍ତି। ଏଣୁ ଆସୁ ଈଶ୍ୱରଙ୍କର ଶାସ୍ତ୍ର ବାକ୍ୟ ଦ୍ୱାରା ଆଜି ଏକ ବିଶେଷ ପ୍ରସଙ୍ଗ ନେଇକି ଆମେ ଆଲୋଚନା କରିବା। ଆଉ ପ୍ରଭୁ କହିଲେ, ବାହ୍ୟିକ ବିଷୟକୁ ଦେଖି ବିଶ୍ୱାସ କର ନାହିଁ, ଆନ୍ତରିକ ବିଷୟ ଦେଖି ବିଶ୍ୱାସ କରିବା ଦରକାର। ପ୍ରଭୁ ମଣିଷମାନଙ୍କୁ ଶେଷ ଦିନ କାଳ, ଶେଷ ସମୟ, ଶେଷ ପରିସ୍ଥିତି କି ପ୍ରକାର ହେବ, କେମିତି ହେବ, ପ୍ରଭୁ ଆମମାନଙ୍କୁ ବାକ୍ୟ ଦ୍ୱାରା କଥା କହନ୍ତି, ବାକ୍ୟରେ କହିଛନ୍ତି ଏ ପ୍ରକାର ଘଟିବ, ଏ ପ୍ରକାର ହେବ ବୋଲି। ଏ ଶେଷ କାଳରେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବାକ୍ୟରେ ଲେଖାଯାଏ, ଖ୍ରୀଷ୍ଟଙ୍କ ଠାରେ ଥିବା ଲୋକ ମଧ୍ୟ ମୋହିତ ହେବେ, ଭ୍ରାନ୍ତ ହେବେ। ଏଣୁ କେଉଁ କେଉଁ ବିଷୟ ପ୍ରତି ଆମେ ସାବଧାନ ହେବା ଦରକାର, କେଉଁ କେଉଁ ବିଷୟ ପ୍ରତି ଆମେ ଜାଗ୍ରତ ହେବା ଦରକାର, କେଉଁ କେଉଁ ବିଷୟ ପ୍ରତି ଆମେ ଦୂରେଇ ଥିବା, ଅଲଗା ହେଇକି ପୃଥକ ହେଇକି ରହିବା ଦରକାର ଆଉ ପୁରା ଜାଗିକି ରହିବା ଦରକାର ଆତ୍ମିକ ଜୀବନ ସୁରକ୍ଷା ପାଇଁ, ଆତ୍ମିକ ଜୀବନ ରକ୍ଷା ପାଇଁ ପ୍ରଭୁ କହିଅଛନ୍ତି। ନଚେତ ଆମେ ଜାଣିବାନି, ଆମ ଜୀବନ ନିଶ୍ଚିତ ଭାବରେ ନଷ୍ଟ ହେବ। ପ୍ରଭୁ ସେମାନଙ୍କୁ ଚିହ୍ନ, ଜାଣ ଏବଂ ସେମାନଙ୍କଠାରୁ ଦୂରେଇ ରୁହ, ସାବଧାନରେ ରୁହ ବୋଲି ବି କହିଅଛନ୍ତି। ପ୍ରଭୁଙ୍କ ନାମ ଧନ୍ୟ। ଏଣୁ ଆସୁ ଆଜିର ପ୍ରସଙ୍ଗ ନେଇକି ଅଳ୍ପ ସମୟ ଧ୍ୟାନ କରିବା। ପ୍ରସଙ୍ଗର ନାମ ହେଲା ଫଳକୁ ଦେଖି ଗଛକୁ ଚିହ୍ନ। ଫଳକୁ ଦେଖି ଗଛକୁ ଚିହ୍ନ। ଏହା ବିଶେଷ ଅଟେ। କୌଣସି ମଣିଷ କହିପାରେ ନାହିଁ, ଫଳକୁ ନ ଦେଖିକି ଗଛକୁ କେବେ କହିପାରେ ନାହିଁ ଏଇଟା ଏହି ପ୍ରକାର ଗଛ, ଏଇଟା ଏଇ ଗଛରେ ଏଇଟା ଫଳେ, ସେଇ ଗଛରେ ସେଇଟା ଫଳେ, ସେଇ ଗଛରେ ସେଇଟା ଫଳେ। ଏମିତି ଫଳକୁ ନ ଦେଖିକି କହିବାର କାହାର ମଧ୍ୟ ହକ ନାହିଁ କି କିଏ ବି କହିପାରେ ନାହିଁ, କାରଣ ଫଳ ଦ୍ୱାରା ଗଛକୁ ଚିହ୍ନାଯାଏ। ଠିକ୍ ସେମିତି ପ୍ରେଷଙ୍କ ପ୍ରଭୁ ମଧ୍ୟ ଗୋଟିଏ ବିଷୟ କହିଲେ, ଶେଷ କାଳରେ ମଣ୍ଡଳୀ ଭିତରେ, ପ୍ରଚାରକ ଭିତରେ, ପାଳକ ଭିତରେ, ବିଶ୍ୱାସୀ ଭିତରେ, ଖ୍ରୀଷ୍ଟିଆନିଟି ଭିତରେ ଏହି ପ୍ରକାର ଗଛ ଯାକ ଉତ୍ପନ୍ନ ହେବେ କି ସେ ଗଛକୁ ଦେଖି ଲୋକମାନେ ଧାଇଁ ଯିବେ, କିନ୍ତୁ ଫଳକୁ ଦେଖିବେନି। ଏହି ପ୍ରକାର ଉତ୍ପନ୍ନ, ଏ ପ୍ରକାର ବାହାରିବେ, କିନ୍ତୁ ପ୍ରକୃତ ବିଷୟ ଲୋକମାନେ ଧରିପାରିବେନି, ଭ୍ରାନ୍ତ ହେବେ, ଦୌଡ଼ିଯିବେ, ଜୀବନକୁ ଭ୍ରାନ୍ତ ଶିକ୍ଷାରେ ପଡ଼ିବେ, ଭ୍ରାନ୍ତ ରାସ୍ତାରେ ଯିବେ, ଭ୍ରାନ୍ତର ଜୀବନଯାପନ କାଟିବେ। ଏଣୁ ପ୍ରଭୁ ଆଗରୁ କହିଅଛନ୍ତି, ସାବଧାନ, ସାବଧାନ ହୁଅ, ଚିହ୍ନିବା ପାଇଁ ଚେଷ୍ଟା କର। କେମିତି ଚିହ୍ନିବେ? ପ୍ରଭୁଙ୍କର ବାକ୍ୟ କୁହେ। ଏଣୁ ଆସୁ ଫଳକୁ ଦେଖି ଗଛକୁ ଚିହ୍ନ। ଅଳ୍ପ ସମୟ ଧ୍ୟାନ କରିବା ଯାହା ଲେଖାଯାଇଅଛି ମାଥିଉ 7 ଅଧ୍ୟାୟ 20 ପଦ।
ଅତଏବ ସେମାନଙ୍କ ଫଳ ଦ୍ୱାରା ତୁମ୍ଭେମାନେ ସେମାନଙ୍କୁ ଚିହ୍ନିବ।
ଅତଏବ ସେମାନଙ୍କର ଫଳ ଦ୍ୱାରା ସେମାନଙ୍କୁ ଚିହ୍ନିବ। ପ୍ରେଷଙ୍କ ଲୋକମାନେ, ପ୍ରଭୁ କହୁଛନ୍ତି, ପ୍ରଭୁ କହିଲେ ଫଳ ଦ୍ୱାରା ଗଛକୁ ଚିହ୍ନ। ଆଜି ଆମେ ଖ୍ରୀଷ୍ଟିଆନିଟି, ଆଜି ଆମେ ପ୍ରଭୁଙ୍କର ଲୋକମାନେ ଫଳ ଦ୍ୱାରା ମଧ୍ୟ ଗଛକୁ ଚିହ୍ନିବାକୁ ପଡ଼ିବ। ଆଜି ଖ୍ରୀଷ୍ଟିଆନିଟି ଭିତରେ ଅନେକ ଲୋକ ଭିତରେ ବ୍ରେକ୍ ଆଉ ନାହିଁ, ସିଧାସଳଖ ବ୍ରେକ୍ ଫେଲ୍ ହେଇକି ପଳାଉଛନ୍ତି। ବ୍ରେକ୍ ଫେଲ୍ ହେଲା ପରେ ଏକା ଧାଇଁ ଦୌଡ଼ି ପଳାଉଛନ୍ତି। କେ ଜଣେ ଖେଟି ଗଲେ ନା ଭାବବାଣୀକାରିଣୀ ମାନେ ଆସୁଛନ୍ତି, ଭାବବାଦୀ ମାନେ ଆସୁଛନ୍ତି, ଭାବବାଣୀ କହିବା ଲୋକ ଆସୁଛନ୍ତି, ପରଭାଷା କହିବା ଲୋକ ଆସୁଛନ୍ତି, ହଁ ତୋର ବିଷୟରେ କହିଦେବା ଲୋକ ଆସୁଛନ୍ତି, ତ କହି ତୋର ଘର ଏମିତି ଥିବ ବୋଲି କହିବା ଲୋକ ଆସୁଛନ୍ତି, ତୋର ଘର ତୋତେ ଧନ ସମ୍ପତ୍ତି ମିଳିବ ବୋଲି କହିବା ଲୋକ ଆସୁଛନ୍ତି। ଏଇ ବିଷୟ ଯାକ ଟିକେ ଶୁଣିଦେବେ ନା ଗାଡ଼ିର ବ୍ରେକ୍ ଆଉ ଲାଗୁନାହିଁ, ସିଧାସଳଖ ଡିଆଁ ମାରୁଛନ୍ତି। ପ୍ରଭୁ କହିଲେ ଆଗ ଚିହ୍ନ, କାହିଁକି ଏହି ପ୍ରକାର ହବ, ନିଶ୍ଚୟ ହେବ। ଭ୍ରାନ୍ତ ହୁଅ ନାହିଁ, ବ୍ୟସ୍ତ ହେବା ଦରକାର ନାହିଁ। ବାକ୍ୟକୁ ଦେଖ, ବାକ୍ୟକୁ ଦେଖ, ପ୍ରଭୁ କ'ଣ କହିଛନ୍ତି। ପ୍ରଭୁଙ୍କର ଲୋକମାନେ ବାକ୍ୟକୁ ଆମକୁ ଦେବାକୁ ପଡ଼ିବ। ପ୍ରଥମର ଫଳକୁ ଦେଖ ତ ଗଛକୁ ଚିହ୍ନ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା। ଆଜି ଅନେକ ଖ୍ରୀଷ୍ଟିଆନ କେମିତି ସମାଜରେ ହଉ ଆତ୍ମିକ ପରି ଦେଖାଯାଆନ୍ତି, ଏଇଟା ମନେ ରଖ। ଖ୍ରୀଷ୍ଟିଆନିଟି ଭିତରେ ଆତ୍ମିକ ପରି ଦେଖାଯାଆନ୍ତି, କିନ୍ତୁ ବାଇବେଲ ପ୍ରମାଣ କରେ ସେମାନେ ଯେ ଆତ୍ମିକ ନୁହନ୍ତି, ନକଲି ଅଟନ୍ତି। ଆଉ ସେ ନକଲି ଲୋକମାନେ କେଉଁମାନେ? ପ୍ରଭୁ କହିଲେ ଗୋଟିଏ ବିଷୟ। କ'ଣ କହିଲେ? ଯଦି ଆମେ ପଢ଼ିବା, ସେ ନକଲି ଲୋକମାନଙ୍କ ପାଇଁ ସାବଧାନ ହେବା ପାଇଁ କହିଲେ। ପ୍ରଭୁ କ'ଣ ଉଚ୍ଚାରଣ କରୁଛନ୍ତି? ଆଜି ବର୍ତ୍ତମାନ ଜଗତରେ ଚାଲୁଛି, ହେଉଛି, ଏହି ନକଲି ମାନଙ୍କ ଠାରୁ ସାବଧାନ ହେବାକୁ ପଡ଼ିବ। ଆଉ ସେ ନକଲି ଲୋକମାନେ କିଏ? ପ୍ରଭୁ କହିଛନ୍ତି ଡାଇରେକ୍ଟ କ'ଣ ବୋଲି? ଯଦି ଆମେ ପଢ଼ିବା ମାଥ୍ୟୁ 7 ଅଧ୍ୟାୟ 15 ପଦ।
ଭଣ୍ଡ ଭାବବାଦୀମାନଙ୍କ ଠାରୁ ସାବଧାନ।
ଭଣ୍ଡ ଭାବବାଦୀମାନଙ୍କ ଠାରୁ ସାବଧାନ ହୋଇଥାଅ।
ସେମାନେ ମେଣ୍ଢା ବେଶରେ ତୁମମାନଙ୍କ ପାଖକୁ ଆସନ୍ତି।
ମେଣ୍ଢା ବେଶରେ ତୁମମାନଙ୍କ ପାଖକୁ ଆସନ୍ତି,
କିନ୍ତୁ ଅନ୍ତରରେ ସେମାନେ ହିଂସ୍ରକ ବାଘ।
ଅନ୍ତରରେ ସେମାନେ ହିଂସ୍ରକ ବାଘ, ଭିତରେ ସେମାନେ ବାଘ ପରି, ଉପରେ ସେମାନେ ମେଣ୍ଢା ପରି। କେମିତି? ଭଣ୍ଡ ଭାବବାଦୀମାନଙ୍କ ଠାରୁ ସାବଧାନ। ପ୍ରଭୁ କହିଲେ ପରା, ଏମାନଙ୍କ ଠାରୁ ସାବଧାନ। ଉପରେ ଖୋଳ, ଯେଉଁ ଖୋଳ ଉପରେ ଲଗାଇଛନ୍ତି ନା ମେଣ୍ଢାର ଖୋଳ, ତାହା ଦେଖିକି ବ୍ରେକ୍ରେ ଗାଡ଼ିରେ ବ୍ରେକ୍ ନଥିଲା ପରିକି ଡିଆଁ ମାରି ଭାଗ ନାହିଁ। କୌଣସି ଲୋକ ଆସି "Hallelujah, hallelujah brother, God is going to bless you" ବୋଲିଲେ ଫାଡ଼ ନାହିଁ। ଆଗ ବାଇବେଲ ଦେଖ, ଆଗ ତ ଜାଣ ଟିକେ ତାର ସ୍ୱଭାବ କେମିତି, ତାର ଚରିତ୍ର କେମିତି, ହଁ, ତାର ବିଷୟ କେମିତି, କି ସେ କେଉଁ ପ୍ରକାର ଆତ୍ମାରେ ଚାଳିତ ହେଉଛି, କେଉଁ ପ୍ରକାର ଆତ୍ମାରେ କାମ କରୁଛି, ଆଗ ତ ଦେଖ। ଭ୍ରାନ୍ତ ଶିକ୍ଷା, ଭ୍ରାନ୍ତ ବିଷୟ, ଭ୍ରାନ୍ତ ଭାବବାଣୀ, ଭ୍ରାନ୍ତ ପରଭାଷା ଶୈତାନ ବି କହିବ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଥିପାଇଁ ଭକୁଆ ହେବା ଦରକାର ନୁହଁ। ଶୈତାନ ବି କହିପାରେ। ଶୈତାନର ଆତ୍ମା ମଧ୍ୟ ପରଭାଷା କୁହେ, ଭାବବାଣୀ କୁହେ, କୁହେ ନାହିଁ କି? ଏଣୁ ଲେଖାଗଲା ପ୍ରଭୁ, ଏଣୁ କରି ପ୍ରଭୁ କହିଲେ, ଏଇ ଶେଷ କାଳରେ ଭଣ୍ଡ ଭାବବାଦୀ ମାନେ ଉତ୍ପନ୍ନ ହେବେ, ଶୈତାନର ହସ୍ତ ଦ୍ୱାରା ପରିଚାଳିତ ହେବେ। ଶୈତାନ ଯେମିତି ନା ଚାହିଁବ ସେମିତି ସେମାନେ ହେବେ। ଆରି ଈଶ୍ୱରଙ୍କର ଲୋକମାନଙ୍କ ପରି ମଧ୍ୟ ଦେଖାଯିବେ। ଭ୍ରାନ୍ତ ହେଉନାହିଁ, ଚିହ୍ନ, ଗଛକୁ ଚିହ୍ନ, ଫଳକୁ ଚିହ୍ନ। ଗଛକୁ ଜାଣିବା ପାଇଁ ଫଳକୁ ଆଗ ଦେଖ। ଦୁଇ ସୁନା ସୁନା ଦୁଇ ପଦ କହିଦେଲେ କି ଆଶୀର୍ବାଦ ପଦ ପର୍ବ ଦୁଇଟା କହିଦେଲେ କି ଆଶୀର୍ବାଦର ଶବ୍ଦ ଦୁଇଟା ଉଚ୍ଚାରଣ କରିଦେଲେ ଭକୁଆ ହେଇଯାଉ ନାହିଁ, ଧାଇଁ ପଳାଉ ନାହିଁ। ଫଳକୁ ପୁରା ଚିହ୍ନିବାର ଅଛି। ଶୈତାନ ମଧ୍ୟ ପରଭାଷା କୁହେ, ଭାବବାଣୀ କୁହେ, ତାକୁ ବି ଜଣା। ଅରିଜିନାଲ ଅଛି ବୋଲେ ଡୁପ୍ଲିକେଟ୍ ମଧ୍ୟ ସେ ଡୁପ୍ଲିକେଟ୍ ହିମ ଅରିଜିନାଲର ରୂପ ଧାରଣ କର। ସାବଧାନ। ଏଣୁ ପ୍ରଭୁ କହିଲେ, ଏ ଭଣ୍ଡ ଭାବବାଦୀମାନଙ୍କ ଠାରୁ ସାବଧାନ ହୋଇ ଥାଅ। ଭାବବାଣୀ କରିବାଟା ମନା ନୁହଁ, ପରଭାଷା କହିବାଟା ମନା ନୁହଁ। ବାଇବେଲ ତୁଚ୍ଛ କରେ ନାହିଁ, କିନ୍ତୁ ଗୋଟିଏ ବିଷୟ, ଭାବବାଣୀ, ପରଭାଷା। ଭାବବାଣୀ କ'ଣ ଭାବବାଣୀ କରାହେଉଛି, ପରଭାଷା କ'ଣ କହୁଛି? ହଠାତ୍ ଉଚିତ ବିଶ୍ୱାସ କରିବାଟା, ହଠାତ୍ ଭାବରେ ତାର ଉପରେ ବିଶ୍ୱାସ କରିବାଟା ଭଲ ନୁହଁ। ପ୍ରଭୁ କହିଲେ ଚିହ୍ନ ବୋଲିକି। ଆଜି ଶୈତାନର ଚାଳିତ, ଶୈତାନର ସ୍ପିରିଟ୍ ଦ୍ୱାରା ନେଇକି ଲିଡ଼ିଂ ହେଇକି ଅନେକ ଲୋକମାନେ ଭାବବାଣୀ ପରଭାଷା କହୁଛନ୍ତି। ତାହା ବୋଲିକି ଯେ ପରଭାଷା କହିବ, ଯେ ଭାବବାଣୀ କହିବ, ଧାଇଁ ପଳାଇବ କି? ବାଇଡ଼ା ବାଇଡ଼ି ମାନେ ପରଭାଷାର ଭାବବାଣୀର ସ୍ପିରିଟ୍ ଧରିଛି କେତେ ଲୋକକୁ, ଖାଲି ଭାବବାଣୀ ପଛରେ ଧାଇଁ ପଳାଉଛନ୍ତି। ଭାବବାଣୀ ଆଶ୍ଚର୍ଯ୍ୟ କର୍ମ, ଭୂତ ପ୍ରେତ ମିଶା ଆଶ୍ଚର୍ଯ୍ୟ କର୍ମ କରିବେ, ଶୈତାନ ବି ଆଶ୍ଚର୍ଯ୍ୟ କର୍ମ କରିବ ପରା, ସେଟା ବି ଟିକେ ଜାଣବାର। ଅନେକ ଆଶ୍ଚର୍ଯ୍ୟ କର୍ମ ମୋତେ ଧରିନ, ଭାବବାଣୀ ପରଭାଷା ଆଶ୍ଚର୍ଯ୍ୟ କର୍ମ ପଛେ ଧାଇଁ ପଳାଉଛନ୍ତି। ହେ ବିଶେଷ କରି ଖ୍ରୀଷ୍ଟିଆନ ମାନେ ଆରୋଗ୍ୟ ସୁସ୍ଥତା ପାଇଲା ପରେ ପ୍ରଭୁଙ୍କ ଥ୍ରୁରୁ ଯଦି ଆଶ୍ଚର୍ଯ୍ୟ କର୍ମ ହେଇଛି, ପ୍ରଭୁଙ୍କ ଦ୍ୱାରା ଯଦି ହଁ କ'ଣ ସ୍ୱାସ୍ଥ୍ୟ ପାଇଛ, ଠିକ୍ ହେଇଛ, କ'ଣ ରୋଗରୁ ଜ୍ୱର ବେମାର ଯଦି ଭଲ ହେଇଛ, ଆଶ୍ଚର୍ଯ୍ୟ କର୍ମ ହେଇଛି ତୁମ ଜୀବନରେ ବୋଲେ, ଆଜି ଆଶ୍ଚର୍ଯ୍ୟ କର୍ମ ହେଲା ପରେ ମଧ୍ୟ ଗୋଟେ ଗୋଟେ ସ୍ଥାନରେ ଗୋଟେ ଗୋଟେ ପରିସ୍ଥିତି ଦେଖାଯାଉନି ସେମାନଙ୍କ ଜୀବନରେ। ଆଶ୍ଚର୍ଯ୍ୟ କର୍ମ ହେଲେ ମଧ୍ୟ ଦେଖାଯାଉନି କ'ଣ ପରିବର୍ତ୍ତନ। ପ୍ରକୃତରେ ଯଦି ଈଶ୍ୱରଙ୍କ ଦ୍ୱାରା ଆଶ୍ଚର୍ଯ୍ୟ କର୍ମ ହେବ ତ ଜୀବନ ଟୋଟାଲି ପରିବର୍ତ୍ତନ ହେବ ପରା, ସମ୍ପୂର୍ଣ୍ଣ ଭାବରେ ଜୀବନ ବଦଳିଯିବ ପରା। ସେଇ ଐସା କେତେ ଐସା ଆକା ଅଛି ରହୁଛନ୍ତି, ତାମାନେ କି ଆଶ୍ଚର୍ଯ୍ୟ କର୍ମ ହେଲେ ଧାଇଁ ପଳାଉଛ, କି ଆଶ୍ଚର୍ଯ୍ୟ କରେ ଧାଇଁକି ପଳାଉଛ? ତାହା ଆଶ୍ଚର୍ଯ୍ୟ କର୍ମ କି ଶୈତାନ ବି କରିବ। ଏଣୁ ପ୍ରଭୁ କହିଲେ ଗଛକୁ ଚିହ୍ନ, ଫଳକୁ ଚିହ୍ନ ପରା, ପ୍ରଥମର ଫଳକୁ ଚିହ୍ନ, ତାହେଲେ ଜାଣିବ। ଏଇ ଭଣ୍ଡ ଭାବବାଦୀମାନଙ୍କ ଠାରୁ ସାବଧାନ ଥାଅ।
ବାହାରିଛନ୍ତି ଦଳ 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 ଦଳ, ରଙ୍ଗ ମାଟି, କାଲିଆ ମାଟି, ଧବଲା ମାଟି, ହଳଦୀ ମାଟି ବୋଲି କରି ଗାଁ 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 ବୁଲୁଛନ୍ତି କେତେ ଲୋକମାନେ। କେତେ କେତେ ଖ୍ରୀଷ୍ଟିଆନ ଭିତରେ ଭଣ୍ଡମାନେ ବାହାରିଲେନି, ଗାଁ ଗାଁ ଯାଉଛନ୍ତି, ଲୋକମାନଙ୍କୁ ଧବଲା ମାଟି, ରଙ୍ଗ ମାଟି, ହଁ, କୁଡ଼େ ସାରା ବାଡ଼େ ସାରା ବୋଲୁଛନ୍ତି। ଦ୍ୱିପଦ ପରଭାଷା ଉଚ୍ଚାରଣ କରିଦେଇ ଭାବବାଣୀ କରିଦେଉଛନ୍ତି, ଅମକ ସମକ ସମକ ଢମକ ଅମକ, ଆରେ ବସଲା ଘରକୁ ଚୁରୁ ଚୁରା ହେତେ ଭାଙ୍ଗାଇ ଦେଉଟି। ରଙ୍ଗ ମାଟି, କାଲିଆ ମାଟି ଲିପି ହେଲେ ତ ଲିପି ହେଲାଟା ସବୁ ଦିଶିବ କି ନାହିଁ? ଲିପି ହେଲାଟା ସବୁ ଦେଖି ପକାଉଛନ୍ତି, ଚୁଚା ଚୁଚା ଘର ଭାଙ୍ଗି ବୁଡ଼ି ଯାଉଛି। ଏଟା କି ଭାବବାଣୀ? ଏଇଟା କି ପରଭାଷା? ଏଇ ପ୍ରକାର ଭଣ୍ଡ ଭାବବାଦୀ ମାନଙ୍କ ଲୋକମାନଙ୍କ ଠାରୁ ସାବଧାନ ହେଇଥା, ଭ୍ରାନ୍ତରେ ପଡ଼େନି। ଯାହା କୁହାଯାଏ ବାଇବଲ ପ୍ରମାଣ କରେ କି ନାହିଁ ତ ଜାଣ ବାବୁ, ଟିକେ ଜାଣ ଭାଇମାନେ, ଜାଣ ଈଶ୍ୱରଙ୍କ ଲୋକମାନେ, ବାଇବଲ ପ୍ରମାଣ କରୁଛି କି ନାହିଁ? ଶତକଡ଼ା ଭାଗ ବାଇବଲ ଏହା ଅନୁମୋଦିତ ନା ନାହିଁ ଜାଣ ତ ଟିକେ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତି। କୌଣସି ଭାବବାଣୀ ଗୋଟିଏ ଘରକୁ କ'ଣ କରେ ନାହିଁ, ଭାଙ୍ଗେ ନାହିଁ। କୌଣସି ଭାବବାଣୀ କାହାର ଜୀବନ କ୍ଷତି ହେବା ପାଇଁ ଦିଏ ନାହିଁ। କୌଣସି ଭାବବାଣୀ ପରଭାଷା କାହାର ଜୀବନକୁ ନେଇକି ବ୍ୟାକସ୍ଲାଇଡ୍ ହେବା ପାଇଁ ଦେବେ ନାହିଁ। ଆଜିକାଲି ଭାବବାଣୀ ପରଭାଷା କହୁଛନ୍ତି। ଭାବବାଣୀର ଅର୍ଥ ହେଉଛି ଗୋଟେ ଜୀବନକୁ ମାରବା ପାଇଁ ନାହିଁ, ଅନୁତାପ କରି ଫେରବାଟା, ଭୁଲକୁ ସୁଧାରି ହେବାଟା, ଆଉ ଡାଇରେକ୍ଟ ତାର ଜୀବନର ବିଷୟକୁ ନେଇକି ପ୍ରକାଶ କରବାଟା, ଦେଖାଇବାଟା, ଯେମିତିକି ସେ ଫେରି ଆଇବ, ଅନୁତାପ କରିବ ଆଉ ସମ୍ପୂର୍ଣ୍ଣ ଜୀବନ ପ୍ରଭୁ ପାଖରେ ଫେରି ଆସିବ ତାର ଜୀବନରେ। ତାହା ହେଉଛି ଭାବବାଣୀ। ଆଉ ଗୋଟେ ଲୋକ ଭୟ ଦେଖାଇ, ଡର ଦେଖାଇ ଭାବବାଣୀ କହୁଛନ୍ତି, ସେ ସାକାର ନ ପ୍ରତି ତାର ଜୀବନ ଚିତପାଟାଙ୍ଗ ହେଇପାରିଲାଗୁଛି ଗୋଟେ ଗୋଟେ ଜାଗାରେ। ସେଟା କି ଭାବବାଣୀ? ଭାବବାଣୀ ତା ଅଟେ କି? ଭାବବାଣୀର ଅର୍ଥ ସମ୍ପୂର୍ଣ୍ଣ ପ୍ରମାଣ କରବାଟା, ଜାଗା, ସ୍ଥାନ, କେଉଁ କାମ, କେଉଁ ବିଷୟ ପ୍ରୁଫ ପ୍ରମାଣ ଦେବାଟା ହେଉଛି। ମନକେ ଇଚ୍ଛା କହିବାଟା ନାହିଁ। କା କିନ୍ଦ୍ରି ଗାଇବାଟା ବୋଲି ଭାବୁଛ କ'ଣ? ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହି ପ୍ରକାର ଅନେକ ଦଳ ଅଛନ୍ତି, ଭ୍ରାନ୍ତ ଦଳ। ଏମାନଙ୍କ ଜୀବନ ଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରରେ ରୁହନ୍ତୁ, ଏମାନଙ୍କ ଠାରୁ ସାବଧାନ ରୁହନ୍ତୁ। କାହାରି ଉପରେ ହଠାତ୍ ଭାବରେ ଧାଇଁ ଯାଆନ୍ତୁ ନାହିଁ ବିଲିଭ୍ କରିକି, ନଚେତ୍ ଶେଷରେ ବହୁତ ହଇରାଣ ହେବେ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ। ପ୍ରଭୁ କହିଲେ ଫଳକୁ ଦେଖ, ଗଛକୁ ଚିହ୍ନ ଗଛକୁ। ତଳ ଅଂଶରେ କ'ଣ ଲେଖାଯାଇଛି ଦେଖିବା, 16, 17, 18 ଏମିତି ତଳକୁ।
ସେମାନଙ୍କ ଫଳ ଦ୍ୱାରା ତୁମେମାନେ ସେମାନଙ୍କୁ ଚିହ୍ନିବ।
ସେମାନଙ୍କର ଫଳ ଦ୍ୱାରା ସେମାନଙ୍କୁ ତୁମେ ଚିହ୍ନିବ।
ଲୋକମାନେ କି କଣ୍ଟା ଗଛରୁ ଦ୍ରାକ୍ଷା ଫଳ କିମ୍ବା କାନଖଲି ଗଛରୁ ଡିମିରି ଫଳ ତୋଳନ୍ତି?
ଲୋକମାନେ କି କଣ୍ଟା ଗଛରୁ ଦ୍ରାକ୍ଷା ଫଳ ତୋଳିବେ କି ଡିମିରି ଗଛରୁ କାନ ଫଳି ଗଛ ତୋଳିବେ?
ଦ୍ରାକ୍ଷା ଫଳ
କିଛି ନା। ଯୋଉ ଗଛର ଫଳ ସେ ଗଛରୁ ଆଗ ତୋଳି ହେବ। କିନ୍ତୁ ବିପରୀତ କାମ ହେଉଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ ସାବଧାନ ହୁଅନ୍ତୁ। ଖାଲି ଜଣେ ଲୋକ ବାହାରେ ଗୋଟେ ରୂପ ଆଉ ଭିତରେ ଗୋଟେ ରୂପ, ବାହାରେ ଭାବବାଣୀ କରି ଭିତରେ ଭାବବାଣୀ କରିକି ବାହାରେ ଯାଇକି ଚର୍ଚ୍ଚା ବାଣୀ କଲେ କରବା ଲୋକମାନେ ଅଛନ୍ତି। ସାବଧାନ। ବାହାରେ ଗୋଟେ ରୂପ, ଭିତରେ ଗୋଟେ ରୂପ, ସାବଧାନ। ଏ ପ୍ରକାର ଲୋକମାନେ ଫଳ ଦ୍ୱାରା ଜାଣ। ଗୋଟେ ଭାବବାଣୀ କରୁ, ପରଭାଷା କହୁ କି ଆପଣଙ୍କର ଜୀବନର କଥା ସେ ସବୁ କିଛି କହିଦେଉ, କିନ୍ତୁ ମନେ ରଖ ଆଗ ତାର ସ୍ୱଭାବ, ତାର ଚରିତ୍ର, ତାର ବିଷୟବସ୍ତୁ କ'ଣ ଆଗ ଜାଣ। ସେ ପ୍ରଭୁଙ୍କ ଠାରେ କେତେ ଫଳ ଫଳିଛି, ପ୍ରଭୁଙ୍କ ଠାରେ କେତେ ଆତ୍ମିକ ଭାବରେ, ପ୍ରଭୁଙ୍କ ଠାରେ କେତେ ଆତ୍ମିକ ଫଳ ତା ପାଖରେ ଅଛି। ଆତ୍ମିକ ଫଳ ଭିତରେ, ଆତ୍ମିକ ସୀମା ବାଉଣ୍ଡ୍ରି ଭିତରେ ଯଦି ସେ ନାହିଁ, ତାର ଭାବବାଣୀ, ତାର ପରଭାଷା, ସେ କହିବା କାତା ନାହିଁ କି କାତାନି ସବୁ ଚୁଚାଏ। ଏହା ମନେ ରଖ। କାହିଁକି ବାହାରିଛନ୍ତି ଜଗତର ଅନେକ ଲୋକ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ ଫଳକୁ ଦେଖି ଗଛକୁ ଚିହ୍ନ, ଧାଇଁକି ପଳାଉ ନାହିଁ। 17-18 ପଦ।
ସେହି ପ୍ରକାରରେ ସବୁ ଭଲ ଗଛ ଭଲ ଫଳ ଫଳେ, କିନ୍ତୁ ମନ୍ଦ ଗଛ ମନ୍ଦ ଫଳ ଫଳେ।
କ'ଣ ଲେଖାଗଲା?
ଭଲ ଗଛ ଭଲ ଫଳ ଫଳେ, ମନ୍ଦ ଗଛ ମନ୍ଦ ଫଳ ଫଳେ। ପ୍ରକୃତରେ ଯଦି ପ୍ରଭୁଙ୍କର ଆତ୍ମାଙ୍କ ଦ୍ୱାରା ଲିଡ଼ିଂ ହେଇଛି, ଲିଡ଼ିଂ ହେଉଛନ୍ତି, ପରିଚାଳିତ ହେଉଛନ୍ତି, ତାହେଲେ ସେଇ ଗଛଠାରୁ କେବଳ ଭଲ ବିଷୟ ହିଁ ବାହାରିବ, କେବଳ ଭଲ ବିଷୟ ହିଁ ବାହାରିବ, କେବଳ ଭଲ ବିଷୟ, ସେ ଭଲ ଫଳ ହିଁ ତାର ଜୀବନଟା, ତାର ସ୍ୱଭାବଟା, ତାର ଚରିତ୍ରଟା, ତାର କଥାବାର୍ତ୍ତାଟା, ତାର ଦେଖିବା, ତାର ଚାଲିବା, ତାର ଚାଲିଚଳନ, ଆଚାର ବ୍ୟବହାରଟାର ସମ୍ପୂର୍ଣ୍ଣ ଭାବରେ ଆତ୍ମିକ ଫଳ ଦେଖାଯାଏ। ଆର ମନ୍ଦ ବିଷୟ ଯଦି ଅଛି, ସେଇ ବିଷୟ ବାହାରିବ, ଅଲଗା ବିଷୟ ବାହାରିବ ନାହିଁ। ଚର୍ଚ୍ଚ ଘରେ ଆସି କହିବ ଭାବବାଣୀ, ଆରେ ବିବାହ ଘରେ ଯାଇ ଛାତି ହଲାଇବ, ଆଟା ହଲାଇବ ବୋଲି, ସେଟା କେମିତି? ସେଟା କାଇ ଫଲ? ଚର୍ଚ୍ଚ ଘରେ ଯାଇ ପରଭାଷା ଭାବବାଣୀ କହିବେ, ଆରେ ଦାଣ୍ଡରେ ଆସେନି ଅଣ୍ଟାରେ ଶାଢ଼ୀ ବାନ୍ଧିକି, ଅଣ୍ଟାରେ ଟବାଲ ବାନ୍ଧିକି ନାଇକି ଗଣ୍ଡଗୋଳ ପାଇଁ ଯିବେ, କିରୋ ଜାତି ପାଇଁ ଯିବେ, ଝଗଡ଼ା ଝାଟି କରିବେ। ସେଟା କି ଫଳ? ସେଟା କି ଗଛ? ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ। ପ୍ରଭୁଙ୍କ ଏଣୁକରି ମୁଁ କହିବାକୁ ଚାହେଁ, ପ୍ରଭୁଙ୍କର ବାକ୍ୟରେ ଲେଖାଗଲା, ଗଛକୁ ଦେଖି, ଫଳକୁ ଦେଖି ଗଛକୁ ଚିହ୍ନ। ଫଳକୁ ଦେଖି ଗଛକୁ ଆମକୁ ଚିହ୍ନିବାକୁ ପଡ଼ିବ। ପ୍ରତ୍ୟେକଙ୍କ ଉପରେ ବିଶ୍ୱାସ କରନ୍ତୁ ନାହିଁ। ବାକ୍ୟ ଅନୁସାରେ ତାର ଜୀବନର ଫଳ ଫଳୁଛି କି ନାହିଁ, ଫଳ ଦେଖାଯାଉଛି କି ନାହିଁ, ଏହା ଦେଖିକି ଆପଣ ବିଲିଭ୍ କରନ୍ତୁ। ନଚେତ୍ ଭ୍ରାନ୍ତ ଯୁଗ ଆସିଲାଣି, ଭଣ୍ଡ ବାବଦ ବାହାରିଲେଣି। ଥରେ ଯଦି ଏ ଭ୍ରାନ୍ତ ଶିକ୍ଷାରେ ପଡ଼ିଯିବେ, ଥରେ ଯଦି ଭ୍ରାନ୍ତ ଲୋକମାନେ ଠାରେ ମିଳିତ ହେବେ, ବାହାରିବା ପାଇଁ ବହୁତ କଷ୍ଟ। କିନ୍ତୁ ପ୍ରଭୁ ଆମକୁ କହିଲେ, ପ୍ରଥମରେ ଫଳକୁ ଦେଖ, ଗଛକୁ ଚିହ୍ନ। ଏଣୁ ଆସୁ ଆମେ ପ୍ରଭୁଙ୍କ ଲୋକମାନେ, ଆମେ କ'ଣ ହେବା? ନିଜକୁ ପ୍ରସ୍ତୁତ ହେବା। ଏଇ ପ୍ରକାର ବିଷୟଠାରୁ ସାବଧାନ ହେଇକି ଥିବା। ପ୍ରଭୁ ଯାହା କହିଲେ ସାବଧାନ ହେଇକି ଥାଅ। କାହିଁକି ବିପଦ ଆସିବା ପୂର୍ବରୁ ସାବଧାନ ଥିଲେ ବିପଦକୁ ଆମେ ଜୟଲାଭ କରିବୁ। ସମସ୍ୟା ଆସିବା ପୂର୍ବରୁ ଆମେ ଯଦି ଜାଗ୍ରତ ହେଇଥିବା, ସାବଧାନ ହେଇଥିବା, ତ ସମସ୍ୟାରୁ ନିଶ୍ଚିତ ଭାବେ ଉତ୍ତୀର୍ଣ୍ଣ ହେଇହେବ। ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ପ୍ରଭୁ ଆମ ଜୀବନକୁ କଥା କହୁଛନ୍ତି ବାକ୍ୟ ଜରିଆ ଦେଇ। ଏଣୁ ଆସୁ ପ୍ରଭୁଙ୍କ ନାମ ଧନ୍ୟ ହଉ। ଆମ ସମସ୍ତଙ୍କୁ କ୍ଷୁଦ୍ର ବାକ୍ୟ ଦ୍ୱାରା ପ୍ରଭୁ ସମ୍ପୂର୍ଣ୍ଣ ରୂପେ ଆଶୀର୍ବାଦ କରନ୍ତୁ। ଆମେ God bless you.